ଯେଉଁ ଅବସ୍ଥାରେ ଆମେ ମାନେ ରାତି ସକାଳର ଖରା ଯେଉଁ ଖରାରେ ସିଝି ଆଉ ରାତିରେ ଭିଜା ହେଇଛି, ଯେଉଁ ବର୍ଷାରେ ଭିଜି ଆଜି ଏଇ ଯେଉଁ ଅବସ୍ଥା ହେଇଛି, ଆ ପାଇଁ ଦାୟୀ କିଏ ହବ? ଆପଣମାନେ କୁହନ୍ତୁ ତ। ଆଜି ଆ ପାଇଁ ବର୍ତ୍ତମାନ ନା ଦୀର୍ଘ 10 ଦିନ ହେଲାଣି, ଏଇ ଯୋଉ ମାଙ୍କୁ ଦେଖୁଛ, ଦୀର୍ଘ 10 ଦିନ ହେଲାଣି ଉପାସ ଭୋକରେ ଏଇଠି ଖରା ତାତି ସବୁ ସହିକି ଏଠି ସେ ପଡ଼ିଛନ୍ତି। ଆପଣମାନେ କୁହନ୍ତୁ ତ, ଉପାସ ଭୋକରେ ପେଟରେ ଓଦା କନା ଦେଇ ଶିକ୍ଷକକୁ 30 ବର୍ଷ ପାଠ ପଢେଇଲେ, ତାପରେ ଆଜି ରାଜରାସ୍ତାକୁ ଆସିଛନ୍ତି କିଛି ମାଗିବା ପାଇଁ, କିଛି ଦେବା ପାଇଁ, କିନ୍ତୁ ଆଜି ତାଙ୍କର ଅବସ୍ଥା କ'ଣ ଚିନ୍ତା କରନ୍ତୁ ଆପଣ। ଏତେ ଦିନ ହେଲାଣି ଆମେ ଭାବିଛୁ କିଛି ନ୍ୟାୟ ଦେବେ ବୋଲି। ଏଇ ନ୍ୟାୟ ମାଟିଏ ଆସିକି ପଡ଼ିଛି, ତା ଭିକ ମାଗୁଛି ତା ପିଲା ପାଇଁ, କିନ୍ତୁ ଦେଖିଲା ବେଳକୁ ସିଏ ଆସିକି ଆଜି ଏ ଅବସ୍ଥାରେ ପଡ଼ିଲା। ସେ ଘରକୁ ଗଲେ ତା ପିଲାମାନେ କ'ଣ କରିବେ? ଗୋଟେ ଅଧଘଣ୍ଟା ହେଲାଣି
10 ଦିନ 10 ରାତି ହେଲା ଆମେ ଏଠି ପଡ଼ିଛୁ। ଏ ମା ମାନେ ମୁଖ୍ୟମନ୍ତ୍ରୀ ଦେଖୁନାହାନ୍ତି, ଜାଣୁନାହାନ୍ତି? ସେ ଚାହୁଁଛନ୍ତି ଏ ମା ମାନେ ଏଠି ମରନ୍ତୁ, ଏ ଶିକ୍ଷକ ସମାଜ ଏଠି ମରନ୍ତୁ। ଯଦି ଆମକୁ ମାରିବାର ଅଛି, ଆମେ ବସିଛୁ। ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆମକୁ ଏନକାଉଣ୍ଟର କରିଦିଅନ୍ତୁ, ଆମେ ଛାତି ପାତି ଦେବୁ। 30 ବର୍ଷ ହେଲା ଖଟୁଛୁ ବିନା ବେତନରେ, ବଞ୍ଚିବାକୁ ମଧ୍ୟ ଆମର ଆଉ ନାହିଁ, ଇଚ୍ଛା ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କ ପୁଲିସ ବାହିନୀକୁ ପଠାନ୍ତୁ, ଆମକୁ ଏନକାଉଣ୍ଟର କରିଦେବେ। ଛାତି ପାତି ଦେମୁ, ହସି ହସି ପାତି ଦେମୁ। କାରଣ ଶିକ୍ଷକତା ଜୀବନ ବୃତ୍ତି ନେଇକି ଆମେ ଭୁଲ କରୁଛୁ, କ୍ରିମିନାଲ ଭଳି ଆମକୁ ମାରି ଦିଅନ୍ତୁ, ଏଇଟା ତାକୁ ନିବେଦନ କରୁଛୁ।
ଏ ହଉଛି ନ୍ୟାୟ, ଏ ହଉଛି ଅସ୍ମିତା।
ଏଇଟା କଣ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ଅସ୍ମିତାର ପରିଚୟ? ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ପଚାରୁଛୁ, ଆଉ କେତେ ଦିନ ବସିବୁ ଏ ଖରା ବର୍ଷାରେ?
କ୍ୟାପିଟାଲ ବନ୍ଦ ଅଛି।
କ୍ୟାପିଟାଲ ହସ୍ପିଟାଲରୁ ଗାନ୍ଧୀ ମାର୍ଗ କେତେ ବାଟ?
ସେମାନେ ବର୍ତ୍ତମାନ ସୁଦ୍ଧା ବନ୍ଦ କରିଛନ୍ତି।
5 ମିନିଟ ବି ଲାଗିବ ନାହିଁ ଏଠିକି ଆମ୍ବୁଲାନ୍ସ ଆସିବା ପାଇଁ। ଅଧଘଣ୍ଟା ହେଲା ଆମର ଫୋନ କରିସାରିଲୁଣି, ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଦେଖା ନାହିଁ। ମୁଖ୍ୟମନ୍ତ୍ରୀ ରାମ ନାମ ଜପୁଥିବା ଜଣେ ରାବଣ, ସେ ଜଣେ ରାବଣ, ମିଛର ରାମ ନାମ ଜପୁଛନ୍ତି। ପ୍ରକୃତରେ ଯଦି ରାମଙ୍କ ଆଦର୍ଶ ତାଙ୍କ ହୃଦୟ ଭିତରେ ଥାନ୍ତା, ଆଜକୁ 10 ଦିନ ହେଲା ଏ ଶିକ୍ଷକ ସମାଜ, ଏ ଶିକ୍ଷିକା ମା ଏ ଖରା ତରାରେ ଏମିତି ମରି ନଥାନ୍ତେ, ସଢୁ ନଥାନ୍ତେ। କାଲିର ବର୍ଷା।
ଜଗନ୍ନାଥ ମନ୍ଦିର ପରିଦର୍ଶନ କଲେ, ସେଠୁ ସେ କ'ଣ ଶିକ୍ଷା କଲେ? ଏଇ ଶିକ୍ଷକ ସମାଜକୁ ଏଇଭଳିଆ ନିନ୍ଦିତ କରିବେ, ଏହା ଘୋର ଅପମାନ। ଏହାର ପ୍ରତିବାଦ କରାଯାଉ, ଏହାର ଉଚିତ ମାନ ମିଳିବା ଦରକାର।